ଭୁବନେଶ୍ୱର ଏମସିଏ ଛାତ୍ରୀ ଆଶ୍ରିତା ସେନାପତି ଆତ୍ମହତ୍ୟା ଘଟଣା, ପୁରୁଷ ବନ୍ଧୁଙ୍କୁ ଅଟକ ରଖିଲା ଶହୀଦ ନଗର ପୋଲିସ। ପୁରୁଷ ବନ୍ଧୁ ସତ୍ୟପ୍ରକାଶ ଦାସଙ୍କୁ ଅଟକ ରଖାଯାଇଛି। ସୁଇସାଇଡ୍ ନୋଟ୍ରେ ସତ୍ୟଙ୍କ ନାଁ ଉଲ୍ଲେଖ ଥିଲା। ସତ୍ୟ ଏବଂ ଆଶ୍ରିତାଙ୍କ ମଧ୍ୟରେ 9 ବର୍ଷର ସମ୍ପର୍କ ଥିବା ଜଣାପଡ଼ିଛି। ଉଭୟ ଗୋଟିଏ ଗାଁର। ସତ୍ୟ ଇନଫୋସିସ୍ର ବିଭାଗରେ ମଧ୍ୟ କାମ କରୁଥିଲେ। 2019 ମସିହାରୁ ଆଉ ଜଣେ ଯୁବକଙ୍କ ସହ ଆଶ୍ରିତା କଥା ହେଉଥିଲେ, ଯାହାଦ୍ୱାରା ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଯୁବତୀଙ୍କ କଲ୍ ରେକର୍ଡ ଯାଞ୍ଚ କଲା ପରେ ସତ୍ୟପ୍ରକାଶ ନାଁ ସାମ୍ନାକୁ ଆସିଥିଲା। ଏହି ମାମଲାରେ ପୋଲିସ ମଧ୍ୟ ତାଙ୍କୁ ଅଟକ ରଖିଛି, ଅଧିକ ପଚରା ଉଚରା ମଧ୍ୟ କରୁଛି।
ଘର ଭିତରୁ ସୁଇସାଇଡ଼ ନୋଟ୍ ମିଳିଛି, ଯେଉଁଟାକି ତାଙ୍କ ବାପାଙ୍କୁ ମଧ୍ୟ ଦେଖିଛନ୍ତି। ଏଇ ଇନକ୍ୱାରି ପ୍ରକ୍ରିୟା ବର୍ତ୍ତମାନ ଚାଲୁ ହୋଇଛି, ଜଣାପଡ଼ିବ।
ସାର୍, ସୁଇସାଇଡ୍ ନୋଟ୍ରେ ସେ କ'ଣ ଲେଖିଛନ୍ତି, କାହାକୁ ଦାୟୀ କରିଛନ୍ତି, କ'ଣ ପାଇଁ ଆତ୍ମହତ୍ୟା କଲେ?
ବର୍ତ୍ତମାନ ମୁଁ ସୁଇସାଇଡ଼ ନୋଟ୍ କଣ୍ଟେଣ୍ଟସ୍ କହିପାରୁନି। ମୁଁ ଯାଉଛି ବର୍ତ୍ତମାନ ତାଙ୍କ ବାପାଙ୍କ ସାଙ୍ଗରେ ଥାନାକୁ। ସୁଇସାଇଡ଼ କଣ୍ଟେଣ୍ଟସ୍ କ'ଣ ଅଛି ତାର ତଦନ୍ତ ଦୃଷ୍ଟିରୁ ମୁଁ ଡିସକ୍ଲୋଜ୍ କରିବି ନାହିଁ।